ବିଧାନସଭାରେ ସୂର୍ଯ୍ୟ ଦାମ ମୁହାଁମୁହିଁ। ସମବାୟ ରେଜିଷ୍ଟ୍ରାର କଥା ମାନୁନଥିବା ନେଇ ଦାମଙ୍କର ବୟାନ ଉପରେ ସୂର୍ଯ୍ୟ ଟିପ୍ପଣୀ ଦେବା ପରେ ଚଢ଼ି ଯାଇଥିଲା ଦାମଙ୍କ ରାଗ। 2014 ନିର୍ବାଚନ ପରଠାରୁ ଦାମ ସୂର୍ଯ୍ୟ କେବେ ଏମିତି ମୁହାଁମୁହିଁ ହୋଇନଥିଲେ। ବିଜେଡିର ଦୁଇ ବରିଷ୍ଠ ନେତା ଏଭଳି ମୁହାଁମୁହିଁ ହେବା ରାଜନୈତିକ ଚର୍ଚ୍ଚାକୁ ବି ଖୋରାକ ଯୋଗାଇଛି।
ଦୁଇ ଭେଟରାନ ଫାଇଟର ସୂର୍ଯ୍ୟ ପାତ୍ର ଓ ଡାକ୍ତର ଦାମୋଦର ରାଉତ। ଅସ୍ତ୍ର ଥିଲା ବାକ୍ୟବାଣ। ଗୋଟିଏ ଝଲକ ଦେଖନ୍ତୁ।
ଶୁଣନ୍ତୁ, ମୁଁ ବୁଝିପାରୁଛି ଆପଣଙ୍କ ଉଦ୍ଦେଶ୍ୟ। ମୁଁ କାହାରି ଉଦ୍ଦେଶ୍ୟ କେବେ ସଫଳ କରିବାକୁ ଦେଇନାହିଁ, ମନେ ରଖ।
ସମବାୟ ରେଜିଷ୍ଟ୍ରାର କଥା ମାନୁନଥିବା ନେଇ ଦାମଙ୍କ ଏକ ମିଡିଆ ବୟାନ କଥା ପ୍ରଶ୍ନୋତ୍ତର କାଳରେ ମନେ ପକାଇ ଦେଇଥିଲେ ସୂର୍ଯ୍ୟ। ତାପରେ ଯାହା ହେଲା ଦେଖନ୍ତୁ।
ନିକଟରେ ସେ ମିଡ଼ିଆ ଆଗରେ କହିଲେ ଯେ 10ଟି କୋଲ୍ଡ ଷ୍ଟୋରେଜ ତାଙ୍କ ବିଭାଗର ଖରାପ ହେଇଛି, ତାଙ୍କ ବିଭାଗର ରେଜିଷ୍ଟ୍ରାର ତାଙ୍କ କଥା ଶୁଣୁନାହାନ୍ତି, ରିପେୟାର କରୁନାହାନ୍ତି, ଟେଣ୍ଡର କରୁନାହାନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଯାହା ମିଡ଼ିଆରେ ପ୍ରକାଶ ପାଇଛି, ଯାହା ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଉକ୍ତ ରେଜିଷ୍ଟର ଉପରେ ସେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଷ୍ଟାର୍ଟ କରିବା ପାଇଁ ନିଜେ ଇନିସିଏଟ୍ କରିଛନ୍ତି କି ନା ମୁଖ୍ୟମନ୍ତ୍ରୀ କିମ୍ବା ଚିଫ୍ ସେକ୍ରେଟାରୀ ସେ ବାବଦରେ ଲେଖିଛନ୍ତି, ତାର ଉତ୍ତର ଦେବେ।
ଠିକ୍ 2015 ମସିହାରେ ଯେତେବେଳେ ମାନ୍ୟବର ସୂର୍ଯ୍ୟ ପାତ୍ର ସେ ଜିଲ୍ଲାର ମୁଖ୍ୟ, ସେତେବେଳେ ସେ ବ୍ୟାଙ୍କ ଲିକ୍ୱିଡେଟେଡ୍ ହେଇଗଲା, ତାପରେ ଲାଇସେନ୍ସ କ୍ୟାନସଲ୍ ହେଇଗଲା। ତେଣୁ ତାଙ୍କ ନିଜ ଏଫିସିଏନ୍ସି କଥା ନ ଭାବି ମୁଁ କ'ଣ କହିଥିଲି ସେ ସେଇଠି ଏଠି ମୋତେ କହି ଏମ୍ବାରେସ୍ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁଥିପାଇଁ କହିଲେ ମୁଁ ବୁଝୁଛି, come to my office, I will show what has happen.
ବିଧାନସଭା ବାହାରେ ବି ଦାମ ଛାଡ଼ି ନଥିଲେ। କହିଲେ ଫ୍ରଷ୍ଟ୍ରେସନ ଯୋଗୁଁ ଏମିତି କହୁଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ ପାତ୍ରଙ୍କ ଭଳି ଜଣେ ସିନିୟର ନେତା ବିରୋଧୀ ଦଳ କେହି କଥା ପଚାରିଲେ ସେ ଦଳୀୟ ଲୋକ ସେ ପଚାରିବ ନା? ତା ଦେହରୁ ଯଦି କିଛି ବୁଝି ନ ପାରିବେ, ମୁଁ ସୂର୍ଯ୍ୟ ପାତ୍ରଙ୍କୁ ଟ୍ୟୁସନ କରି ବୁଝେଇଦେବି।
ଟ୍ୟୁସନ ସମସ୍ତଙ୍କୁ ସମସ୍ତେ କରିପାରିବେ, କିଛି କରିବା ଦରକାର ନାହିଁ।
ଆପଣ ଟ୍ୟୁସନ କରିବେ ବୋଲି କହୁଛନ୍ତି?
ପ୍ରଶ୍ନ ଉଠୁନାହିଁ ଆଜ୍ଞା। ପ୍ରଶ୍ନ ହେଉଛି ବିଧାନସଭାର ପ୍ରଶ୍ନ ଉତ୍ତର ସମୟରେ ଆମର ଅଧିକାର ହେଉଛି ପ୍ରଶ୍ନ ପଚାରିବା, ଆମେ ମନ୍ତ୍ରୀକି ପ୍ରଶ୍ନ ପଚାରି ପାରିବୁ, ତାଙ୍କର ଅଧିକାର ହେଉଛି ଉତ୍ତର ଦେବା, ସେ ଉତ୍ତର ଦେଇଛନ୍ତି।
ଦାମ ସୂର୍ଯ୍ୟ ତୁତୁମେମେ କିଛି ନୂଆ କଥା ନୁହେଁ। ବ୍ୟାରିବାବୁଙ୍କୁ ଜୁହାର ହେବା ପ୍ରସଙ୍ଗରେ ଉଭୟେ ପ୍ରଥମେ ମୁହାଁମୁହିଁ ହୋଇଥିଲେ। କ୍ୟାମେରା ପର୍ସନ ଓମକାର ଭବାନୀ ଜ୍ୟୋତ୍ସ୍ନାଙ୍କ ସହ ସନ୍ଦୀପ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।